Hello guys, welcome to Kragame YouTube channel. Friends, ଆଜି ଆମେ 15 ଏପ୍ରିଲ 2021ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ତା ସହ ରିଲେଟେଡ଼ ଫ୍ୟାକ୍ଟ ସବୁ ଡିସ୍କସନ୍ କରିବା। ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, recently Balbir Singh Junior passed away. He was related to which field? ତ ବଲବୀର ସିଂ ଜୁନିୟର ଯିଏକି ରିସେଣ୍ଟଲି ମୃତ୍ୟୁବରଣ ହେଲା ତାଙ୍କର, ତ ସେ କେଉଁ କ୍ଷେତ୍ରରୁ ବିଲଙ୍ଗ କରୁଛନ୍ତି? ତ ସିଏ ଥିଲେ ଜଣେ ପୂର୍ବତନ ଭାରତୀୟ ହକି ପ୍ଲେୟାର ଜଣେ ଥିଲେ। ତ ସିଏ 1958ରେ ଯେଉଁ ହେଇଥିଲା ଏସିଆନ୍ ଗେମ୍ସ, ତାହିଁରେ Indian hockey team silver medal ଜିତିଥିଲା ଆଉ ସେଇ ହକି ଟିମ୍ର ଇଏ ମଧ୍ୟ ଜଣେ ମେମ୍ବର ଥିଲେ, ବଲବୀର ସିଂ ଜୁନିୟର। ତା ସହିତ ସେ ଇଣ୍ଡିଆନ୍ ଆର୍ମିରେ ମଧ୍ୟ ଗୋଟେ ମେଜର ଭାବେ କାମ କରୁଥିଲେ, ଯେଉଁଟାକି ସେ ଜଏନ୍ କରିଥିଲେ 1962 ମସିହାରେ ଯୋଗ ଦେଇଥିଲେ ବଲବୀର ସିଂ ଜୁନିୟର, ଯିଏକି ପଞ୍ଜାବ ଷ୍ଟେଟ୍କୁ ବିଲଙ୍ଗ କରୁଛନ୍ତି। Who won the ICC Player of the Month award for March? ତ ICC Player of the Month ଏ ଯେଉଁ ଆୱାର୍ଡ଼ଟା, ଏଇଟା 2021ରୁ ହିଁ ଆରମ୍ଭ ହେଲା। ICC ଏଟାକୁ ଆହୁରି କମ୍ପିଟେଟିଭନେସ୍ ବଢ଼ାଇବା ପାଇଁ କ୍ରିକେଟରେ ଏଟାକୁ ଡିକ୍ଲେୟାର କରିଥିଲା। ତ ଆର ଏବେ ଯେଉଁ ICC Player of the Month March ମାସରେ କାହାକୁ ଦିଆହେଲା ଏଇଟା? ତ ଏଟାକୁ ଦିଆହେଇଛି ଭୁବନେଶ୍ୱର କୁମାରଙ୍କୁ। ଜାଣିଥିବେ ଇଣ୍ଡିଆନ୍ ଯେ ପେସ୍ ବୋଲର ଇଏ ଭୁବନେଶ୍ୱର କୁମାର। ତ ଆଗେ ରିସେଣ୍ଟଲି ଯେଉଁ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ହେଇଥିଲା, ତାରେ ବହୁତ ହି ଭଲ ପରଫର୍ମ କରିଥିଲେ। ଛଅଟା ୱିକେଟ୍ ସହିତ ଇକୋନୋମିକ୍ 4.65, ଏତିକି ଇକୋନୋମିକ୍ରେ ସେ ତିନିଟା ODI କରିକିରି ଇଣ୍ଡିଆର ପୁରା ବହୁତ ଭଲ କରିଥିଲେ। ସେମିତି ଟି20 ମଧ୍ୟ ପାଞ୍ଚଟା ଟି20ରେ ଇଏ ଚାରିଟା ୱିକେଟ୍ ନେଇକରି 6.38 ଇକୋନୋମିକ୍ ରେଟ୍ରେ ରନ୍ ଦେଇଥିଲେ। ଆଉ ବହୁତ ହି ଭଲ ଏଇଟା ରେକର୍ଡ଼। ତ ସେଇଥିପାଇଁ ୟାଙ୍କୁ ଏ ICC Player of the Month March ମାସ ପାଇଁ ଦିଆହେଇଛି। ତ ଏଇଟା ଆଙ୍କ ମେଲ୍ରେ ଦିଆହେଇଛି, ସେମିତି ଫିମେଲ୍ରେ ମଧ୍ୟ ଦିଆହେଇଛି। ମାର୍ଚ୍ଚ ମାସରେ କାହାକୁ ଦିଆହେଇଛି ନା ଲିଜେଲି ଲି, ଯିଏକି ସାଉଥ୍ ଆଫ୍ରିକାନ୍ ଜଣେ କ୍ରିକେଟ୍ ପ୍ଲେୟାର ଫିମେଲ୍ରେ। ତ ତାଙ୍କୁ ମଧ୍ୟ ICC Player of the Month award ଦିଆହେଇଛି ମାର୍ଚ୍ଚ ମାସ ପାଇଁ ଫିମେଲ୍ରେ। ତ ଏଇଟା ଏ ଯେଉଁ ICC Player of the Month ଆୱାର୍ଡ଼ଟା, ଏଇଟା 2021 ଆରମ୍ଭ ହେଲା। 3 ଜାନୁଆରୀ, ଫେବୃଆରୀ ଆଉ ଏବେ ମାର୍ଚ୍ଚରେ ଦିଆହେଲା। ତ ଫାର୍ଷ୍ଟ କାହାକୁ ଦିଆହେଇଥିଲା ମନେ ରଖିବେ, ରିଷଭ ପନ୍ତଙ୍କୁ ଦିଆହେଇଥିଲା। ସେକେଣ୍ଡଟାକୁ ଦିଆହେଇଥିଲା ଆମର ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଆଉ ଥାର୍ଡ଼ଟା ଦିଆଗଲା ଭୁବନେଶ୍ୱର କୁମାରଙ୍କୁ। Who has inaugurated the IAF Commanders Conference 2021? ତ IAF ମାନେ ଇଣ୍ଡିଆନ୍ ଏୟାରଫୋର୍ସ କମାଣ୍ଡରର କନଫରେନ୍ସ ଗୋଟେ ହେଇଛି। ଏୟାରଫୋର୍ସ ଯେତେ ଯେ ବି କମାଣ୍ଡର ଅଛନ୍ତି, ସମସ୍ତଙ୍କୁ ନେଇକି ଏଇଟା ହେଉଛି। ସେଇଟା ଏବେ ରିସେଣ୍ଟଲି ମଧ୍ୟ ହେଲା। ତ ସେଇଟାକୁ ଇନାଗୁରେଟ୍ କିଏ କଲେ? ରାଜନାଥ ସିଂ, ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଏଟାକୁ ଇନାଗୁରେଟ୍ କଲେ। ଏଇଟା ପ୍ରତି 2 ବର୍ଷ ଥରେ ହେଉଛି ଏ କନଫରେନ୍ସଟା, ଯେଉଁଟାକି ହେଉଛି ଗୋଟେ ନା ଇଣ୍ଡିଆନ୍ ଏୟାରଫୋର୍ସର ଏୟାର ହେଡ଼କ୍ୱାର୍ଟର ଅଛି ବାୟୁ ଭବନ ନ୍ୟୁ ଦିଲ୍ଲୀରେ, ସେଇଠି ଏ କନଫରେନ୍ସଟା ହେଇଛି, ଯେଉଁଟାକି ରାଜନାଥ ସିଂ ଇନାଗୁରେଟ୍ କରିଛନ୍ତି। ତ ଏଇଟା ମୁଖ୍ୟତଃ ହେଉଛି କ'ଣ ପାଇଁ ନା ଏୟାରଫୋର୍ସର କାପାବିଲିଟି ବଢ଼ାଇବା ପାଇଁ, ତା ଭିତରେ ଭଲ ଇମ୍ପ୍ରୁଭ୍ କରିବା ପାଇଁ, ଯେମିତିକି ସବୁ ୱାର୍ ପରିସ୍ଥିତିରେ ସିଏ ରେଡ଼ି ହେଇକି ରହିପାରିବ। ତ ଏୟାରଫୋର୍ସ ଆସିଛି ମାନେ ଏୟାର ଚିଫ୍ ବର୍ତ୍ତମାନ କିଏ ଅଛନ୍ତି ଆମର ନା ରାକେଶ କୁମାର ସିଂ ଭଦୁରିଆ। In which country archaeologists discovered the lost golden city of Luxor? ତ ଲକ୍ସର ସହରଟା ଯେଉଁଟା ଗୋଲ୍ଡେନ୍ ସିଟି ମଧ୍ୟ କୁହାହେଉଥିଲା, ସେଟାକୁ ଏବେ କେଉଁ ଦେଶରେ ଆର୍କିଓଲୋଜିଷ୍ଟ ମାନେ ସବୁ ଖୋଜିକି ବାହାର କରିଛନ୍ତି ଏ ସିଟିଟାକୁ? ତ ଆନ୍ସର୍ ହେଉଛି ଇଜିପ୍ଟ। ଏ ଯେଉଁ ସହରଟା ବି ନୂଆରେ ବାହାର ଡିସ୍କଭର ହେଇଛି, ଏଇଟା 3400 ବର୍ଷ ପୁରୁଣା ସିଟିଟା ଏଇଟା, ଯେଉଁଟାକି ତିଆରି କରିଥିଲେ ଆମେନ୍ ହୋଟେପ୍ ଥ୍ରୀ ବୋଲି ଜଣେ ରାଜା ଥିଲେ ଇଜିପ୍ଟର, ସେ ଏଇଟାକୁ ତିଆରି କରିଥିଲେ, ଯେଉଁଟାକି ଏବେ ଆର୍କିଓଲୋଜିଷ୍ଟ ମାନେ ଆଉଥରେ ଡିସ୍କଭର କରିଛନ୍ତି lost golden city of Luxor. ତ ଇଜିପ୍ଟ ଆସିଛି, କ୍ୟାପିଟାଲ ହେଉଛି ଇଜିପ୍ଟର କାଇରୋ, କରେନ୍ସି ହେଉଛି ଇଜିପ୍ଟିଆନ୍ ପାଉଣ୍ଡ ଆଉ ପ୍ରେସିଡେଣ୍ଟ ହେଉଛନ୍ତି ଅବଦେଲ ଫତାହ ଆଲ CC. Who has appointed as the new Director General of NADA? ତ ନାଡ଼ାର ନ୍ୟୁ ଡାଇରେକ୍ଟର ଜେନେରାଲ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ତା ଆନ୍ସର ହେଉଛି ସିଦ୍ଧାର୍ଥ ସିଂ ଲଙ୍ଗଜାମ। ସିଦ୍ଧାର୍ଥ ସିଂ ଲଙ୍ଗଜାମ ହେଇଯାଇଛନ୍ତି ଏବେ new Director General of NADA. ତ ଇଏ ବର୍ତ୍ତମାନ ଜଏଣ୍ଟ ସେକ୍ରେଟାରୀ ଭାବରେ କାମ କରୁଛନ୍ତି ସ୍ପୋର୍ଟସ ମିନିଷ୍ଟ୍ରିରେ। ତା ସହିତ ଇଏ CEO ମଧ୍ୟ ଅଛନ୍ତି କାହାର ନା ନ୍ୟାସନାଲ୍ ଡୋପ୍ ଟେଷ୍ଟିଂ ଲାବୋରେଟୋରୀ, ଯେଉଁଟାକି ବର୍ତ୍ତମାନ ଏ ଲାବୋରେଟୋରୀଟା ବନ୍ଦ ହେଇଯାଇଛି କୌଣସି କାରଣରୁ, କିନ୍ତୁ ତାର ଇଏ CEO ଅଛନ୍ତି। ତା ସହିତ ସେ ସ୍ପୋର୍ଟସ ମିନିଷ୍ଟର ଜଏଣ୍ଟ ସେକ୍ରେଟାରୀ ଭାବେ ମଧ୍ୟ କାମ କରୁଛନ୍ତି। ତାଙ୍କୁ ଏବେ ପ୍ରମୋଟ୍ କରାହେଲା ଡାଇରେକ୍ଟର ଜେନେରାଲ ଅଫ୍ ନାଡ଼ା। ତ ଆଙ୍କ ପୂର୍ବରୁ ନାଡ଼ାର କିଏ ଥିଲେ ଡାଇରେକ୍ଟର ଜେନେରାଲ? ତ ସେ ଥିଲେ ନବୀନ ଅଗରୱାଲ। ସେ ରିଟାୟାରମେଣ୍ଟ ହେଇକିରି ଏବେ ତାଙ୍କ ଜାଗା ସିଦ୍ଧାର୍ଥ ସିଂ ଲଙ୍ଗଜାଲ ନେଇଯିବେ। ତ ନାଡ଼ା ହେଉଛି ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି, ଜାଣିଥିବେ ଯେଉଁ ଖେଳାଳିମାନଙ୍କୁ ଡୋପିଂ ଟେଷ୍ଟ କରାହେଉଛି, ଯାହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀ। ଫାଉଣ୍ଡେଡ଼ ହେଇଛି ଏଇଟା 2005। Recently Yogesh Praveen passed away. He was related to which field? ତ ୟୋଗେଶ ପ୍ରବୀଣ ମୃତ୍ୟୁବରଣ ହେଲା ରିସେଣ୍ଟଲି ୟାଙ୍କର। ତ ଇଏ ଥିଲେ ଜଣେ ପୂର୍ବତନ ଭାରତର ହିଷ୍ଟୋରିଆନ୍, ଜଣାଶୁଣା ହିଷ୍ଟୋରିଆନ୍ ଜଣେ ଥିଲେ ୟୋଗେଶ ପ୍ରବୀଣ। ତା ସହିତ ସିଏ ଏକ୍ସପର୍ଟ ଥିଲେ କେଉଁଠି ନା ଆୱାଧ, ସ୍ପେଶିଆଲି ଲକ୍ଷ୍ନୌରେ। ଅର୍ଥାତ୍ ସେ ଯେତିକି ବି ସବୁ ଲେଖାଲେଖି କରୁଥିଲେ ହିଷ୍ଟ୍ରି ବିଷୟରେ, କାହା ଉପରେ ନା ଲକ୍ଷ୍ନୌ, ଆୱଧ ଏ ଯାହା ଉପରେ ବହୁତ ସବୁ ଲେଖୁଥିଲେ। ଆଉ ତାର ସବୁ ଏନସିଏଣ୍ଟ ହିଷ୍ଟ୍ରି ତାର ସବୁ କ'ଣ କ'ଣ ରହିଛି ସେ ବିଷୟ ମଧ୍ୟ ବହୁତ ହି ଲେଖିକିରି ସେ ଲୋକଲୋଚନକୁ ଆଣିଥିଲେ, ପୁରା ଲୋକମାନଙ୍କୁ ଜଣାଇଥିଲେ। ଆଉ ତାଙ୍କ ଲେଖା ପାଇଁ ତାଙ୍କୁ ପଦ୍ମଶ୍ରୀ ମଧ୍ୟ ଦିଆଯାଇଥିଲା 2019 ମସିହାରେ। Which state get India's first floating LNG storage and regasification unit? ତ India's first floating LNG storage regasification unit କେଉଁ ରାଜ୍ୟ ପାଇଲା? ତ ଆନ୍ସର ହେଉଛି ମହାରାଷ୍ଟ୍ର। ଏଇଟା କ'ଣ? ଏଇଟା ଗୋଟେ ନା ଏଇଟା ଗୋଟେ ଜାହାଜଟା, ଯେଉଁଟାକି ଆମେ ଯେଉଁ ଜାଣୁଥିବା ଯେଉଁ ଗ୍ୟାସ୍ ଆସୁଛି ଆମର, ସେ ଗ୍ୟାସ୍ ସବୁ ପାଇପ୍ ମାଧ୍ୟମରେ ସବୁ। ଇଣ୍ଡିଆର ଗ୍ୟାସ୍ ଅଭାବ ତ ଇମ୍ପୋର୍ଟ ବହୁତ ହେଉଛି। ସେ ଗ୍ୟାସ୍କୁ ଏବେ ଜଳ ମାଧ୍ୟମରେ ଆଣିକିରି ଆଣିବା ପାଇଁ ଏ ଯେଉଁ ଫ୍ଲୋଟିଂ LNG ଷ୍ଟୋରେଜଟା, ଗୋଟେ ଜାହାଜ ଟାଇପ୍ର, ତା ଭିତରେ ଷ୍ଟୋରେଜ୍ ହେଇକି ରହୁଥିବ ଗ୍ୟାସ୍ ଯାକ। ତ ସେଇଟାକୁ ଏବେ ପୂର୍ବରୁ ଇଣ୍ଡିଆରେ ଏ ପ୍ରକାର କିଛି ଇମ୍ପୋର୍ଟ ବ୍ୟବସ୍ଥା ନଥିଲା, କିନ୍ତୁ ଏବେ ଜାହାଜ ସିପ୍ ଏ ପ୍ରକାର ଗୋଟେ ଆଣିକିରି, ମାନେ ସେ ସିପ୍ ଭିତରେ କେବଳ ଷ୍ଟୋରେଜ୍ ହେଇକି ଆସିବ ସେଇଟା, ଏ ଯେଉଁ ଗ୍ୟାସ୍ଟା। ତ ଏଇଟାକୁ ପ୍ରଥମେ କରିକି ଏବେ କିଏ ଆଣିଲା ନା ମହାରାଷ୍ଟ୍ର ରାଜ୍ୟରେ ସେଇଟା ଆସିକିରି ପହଞ୍ଚିଲା। ସେଇଟା କେଉଁଠି ନା ମହାରାଷ୍ଟ୍ରର HNR ଯେଉଁଟା ଅଛି ଗୋଟେ ଜାଇଘାର ଟର୍ମିନାଲ, ଜାଇଘାର ଟର୍ମିନାଲ ଯେଉଁଟା ମହାରାଷ୍ଟ୍ର ରତ୍ନଗିରି ଡିଷ୍ଟ୍ରିକ୍ଟରେ ଅଛି, ସେଇଟା ଆସିକିରି ଏ ଯେଉଁ FSRU, ସର୍ଟକଟ୍ରେ କହିପାରିବା ଫ୍ଲୋଟିଂ ଷ୍ଟୋରେଜ୍ ରିଗ୍ୟାସିଫିକେସନ୍ ୟୁନିଟ୍, ସେଇଟା ଆସିକି ସେଇଠି ପହଞ୍ଚିଛି। ଏଇଟା ଆମେ କ'ଣ କରିପାରିବା ନା ଏ ଯେଉଁ ଡାଇରେକ୍ଟ ଏ ଯେଉଁ ସିପ୍ରେ ଆସିଛି ଗ୍ୟାସ୍ ସେତା ହେଇକିରି, ତ ଏଇଟାକୁ ଆମେ ଡାଇରେକ୍ଟ କନେକ୍ସନ୍ ଦେଇକିରି ଯେଉଁ ଗ୍ୟାସ୍ ଘରୁ ଘରୁ ଯୋଗା ହେଉଛି ପାଇପ୍ ମାଧ୍ୟମରେ ସେମିତି ଯୋଗେଇ ପାରିବା, କିମ୍ବା ଆଇରୁ କାଢ଼ିକିରି ଯେଉଁ ଗ୍ୟାସ୍ ଯେଉଁ ଗାଡ଼ି ଅଛି ତାହିଁରେ ମଧ୍ୟ ଫୁଲ୍ କରିକିରି ଆଉ ଥରେ ପଠାଇ ପାରିବା। ଆହୁରି ଅନେକ ଗୁଡ଼ିଏ ଆହୁରି ମଧ୍ୟ ଆର ୟୁଜ୍ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ତ ଏଇଟା ମଧ୍ୟ କ'ଣ କହୁଛି ନା ହୱାଇ ଜିଆଣ୍ଟ ଯେଉଁଟା ଆସିଛି, ସେ ହେଉଛି ହୱାଇ ଜିଆଣ୍ଟ, ଯେଉଁଟାକି ଏ ଯେଉଁ ଡେଲିଭରି କରିଛି ଏଇଟା LNG କାହାକୁ ନା 56 km long Jaigarh Dabhol natural gas pipeline। ଏ ଯେଉଁ ଜାଇଘର ଦାଭୋଲ ନ୍ୟାଚୁରାଲ୍ ଗ୍ୟାସ୍ ପାଇପଲାଇନ୍ ଅଛି, ଯେଉଁଟାକି 56 କିମି ଲମ୍ବା, ତାକୁ ଏ ଯେଉଁ LNG ଆସିଛି, ଏ ଗ୍ୟାସ୍ଟା ତାକୁ ଯୋଗାଇଛି। ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ। ତାର CM ଅଛନ୍ତି ଉଦ୍ଧବ ଠାକରେ ଆଉ ତାର ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶିଆରୀ। Which cricketer has awarded the Sir Richard Hadlee Medal recently? The Sir Richard Hadlee Medal ଏଟା କେଉଁ କ୍ରିକେଟରକୁ ଦିଆହେଇଛି? ତ ଆନ୍ସର ହେଉଛି କେନ୍ ୱିଲିୟମସନ୍। କେନ୍ ୱିଲିୟମସନ୍, ଯିଏକି ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍, ଆଉ ତାଙ୍କର ବହୁତ ହି ଭଲ ପରଫର୍ମାନ୍ସ ପାଇଁ, ତା ସହିତ ଯେଉଁ ଏବେ ଆମର ହେଇଥିଲା ୱାର୍ଲଡ଼ କପ୍ ହେଇଥିଲା 2019ରେ, ତାହିଁରେ ମଧ୍ୟ ଇଂଲଣ୍ଡ ତାଙ୍କ ଯୋଗୁଁ ଇଏ ମାନେ ଇଂଲଣ୍ଡକୁ ଜିତେଇକି ଫାଇନାଲ୍ ନେବାରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା ତାହିଁରେ। ତ ସେ ସବୁ ଜାଗା ପାଇଁ ଆଙ୍କୁ ଆଉ ଥରେ ସାର୍ ରିଚାର୍ଡ଼ ହାର୍ଡଲି ମେଡ଼ାଲ ଦିଆହେଇଛି। ଆଉ ଏଇଟା ପୂର୍ବଥର ମଧ୍ୟ ବହୁତ ସାରା ନିଆଯାଇଛନ୍ତି। ଆଉ ଏଇଟାକୁ ମିଶେଇକିରି ଆଙ୍କେ ଚାରିଥର ସାର୍ ରିଚାର୍ଡ଼ ହାର୍ଡଲି ମେଡ଼ାଲ ନେଲେଣି 6 ବର୍ଷ ଭିତରେ। ଆଙ୍କ ରିଲେଟେଡ଼ ଆଉ କ୍ୱେଶ୍ଚିନ୍ ମଧ୍ୟ ହେଇପାରିବ, କେନ୍ ୱିଲିୟମସନ୍ IPLର କେଉଁ ଟିମ୍ ତରଫରୁ ଖେଳିଛନ୍ତି? ତ ସେଥିରୁ କେବେ ସନରାଇଜର ହାଇଦ୍ରାବାଦ ତରଫରୁ ଇଏ ଖେଳିଛନ୍ତି, ତାରେ ମଧ୍ୟ କ୍ୟାପ୍ଟେନ୍ ରହିଛନ୍ତି। Which day is celebrated as Ambedkar Jayanti or Bhim Jayanti? Ambedkar Jayanti ବା ଯେଉଁଟାକୁ ଭୀମ ଜୟନ୍ତୀ ମଧ୍ୟ କୁହାହେଉଛି, ଏଇଟା କେଉଁ ଦିନ ପାଳନ କରୁଛେ ଆମେ? ତ ଏପ୍ରିଲ 14 ତାରିଖରେ ପାଳନ କରାହେଉଛି। ଏଇଟା କାହିଁ ପାଳନ କରାହେଉଛି ଜାଣିଥିବେ ଆପଣ। ଆମର ଯେଉଁ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଥିଲେ, ତାଙ୍କର ଯେଉଁ ବାର୍ଥ ଡେଟ୍ ହେଉଛି 14 ଏପ୍ରିଲ 1891। ତ ତେଣୁ ପ୍ରତିବର୍ଷ ଆମେ ତାଙ୍କର ବାର୍ଥ ଆନିଭର୍ସରୀକି ପାଳନ କରୁଛେ ଆମ୍ବେଦକର ଜୟନ୍ତୀ ବା ଭୀମ ଜୟନ୍ତୀ। ଆଉ 2021ରେ ଏଇଟା ହେଉଛି ତାଙ୍କର 137ତମ ବାର୍ଥ ଆନିଭର୍ସରୀ ବାବା ସାହେବ ଆମ୍ବେଦକରଙ୍କର। ଆଉ ଏ ଉପଲକ୍ଷରେ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଘୋଷଣା କରିଥିଲା ଯେ ଏପ୍ରିଲ 14 ଏଥର କ'ଣ ହେଇଯିବ ନା ହଲିଡ଼େ ଭାବରେ ଛୁଟି ରହିବ। ଯେତିକି ସବୁ ଅର୍ଗାନାଇଜେସନ୍, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ସବୁ, ସ୍କୁଲ କଲେଜ ସବୁ ଛୁଟି ରହିବ। Who has inaugurated sixth Raisina Dialogue virtually? ତ ରାଇସିନା ଡାଇଲଗ୍ ଏବେ ହେଇଥିଲା, ଯେଉଁଟାକି 6 ନମ୍ବର ତ ଏଇଟାକୁ ଏବେ ରିସେଣ୍ଟଲି ହିଁ କିଏ ଇନାଗୁରେଟ୍ କଲେ? ତା ଆନ୍ସର୍ ହେଉଛି PM Modi. PM Modi ଏଇଟାକୁ ଇନାଗୁରେଟ୍ କରିଛନ୍ତି, ଯେଉଁଟାକି 6 ନମ୍ବରଟା। ଏଇଟା ଆରମ୍ଭ ହେଇଛି 2014 ମସିହାରୁ। ତ ଆନୁଆଲ୍ ଡାଇଗନ୍ ଯେଉଁ ହୋଇଛି ଏଇଟା ଡାଇଲଗ୍ଟା, ଏଇଟା କେବେରୁ କେବେ ହେବ? ଏପ୍ରିଲ 13ରୁ 16, 4 ଦିନ ଧରି ଯାଇ ଚାଲିବ। ଆର ଥିମ୍ ଦିଆହେଇଛି ଯେ #ViralWorldOutbreaks, Outliers and Out of Control। ଏଇଟାକୁ ଅର୍ଗାନାଇଜ୍ କିଏ କରୁଛି ନା ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ, ତା ସହିତ Think Tank Observer Research Foundation, ଦୁଇ ଜଣ ମିଶିକିରି ଏଟାକୁ ଅର୍ଗାନାଇଜ୍ କରୁଛନ୍ତି। ଆରେ ଚିଫ୍ ଗେଷ୍ଟ ଭାବେ ଯୋଗ ଦେଇଛନ୍ତି ପ୍ରେସିଡେଣ୍ଟ ଅଫ୍ ରୁଆଣ୍ଡା ପାଉଲ କାଗାମେ ଆଉ ଡେନମାର୍କର PM ମେଟେ ଫ୍ରିଡେରିକ୍ସେନ୍। ଏ ଦୁଇ ଜଣ ଚିଫ୍ ଗେଷ୍ଟ ଭାବରେ ଯୋଗ ଦେଇଛନ୍ତି। ଆ ସହିତ ମଧ୍ୟ ଆହୁରି 50ଟା କଣ୍ଟ୍ରିରୁ ପାଖାପାଖି 150 ଲିଡର୍ସ, ସ୍ପିକର୍ସ ସବୁ ଆସିକି ଏଠି ଯୋଗ ଦେବେ। ସବୁ ଭର୍ଚୁଆଲ୍ ମୋଡ଼୍ରେ ହିଁ ହେବ କୋଭିଡ଼ ପାଣ୍ଡାମିକ୍ ଯୋଗୁଁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।